ଦର୍ଶକ ବନ୍ଧୁ, ଇଏ ହେଲା ଖାସି ଗୋଡ଼ର ସୁପ୍। ବନ୍ଧୁ, ଚାଲନ୍ତୁ, ଆଜି ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ହବ ନା ଖାସି ଗୋଡ଼ର ସୁପ୍ କରିବା। କିଛି କଟା ପିଆଜ, ରସୁଣ 2ଟା, ତାକୁ ଗୋଟା ରଖା ହେଇଛି ଛଡ଼ା ହେଇ, ଅଦା ଗୋଟେ ଫଡ଼ା, ହଳଦୀ ଟିକେ, ଲୁଣ, କଞ୍ଚା ଲଙ୍କା 5ଟି, ବିଲାତି 2ଟା, କିଛି ଧନିଆ ପତ୍ର। ବର୍ତ୍ତମାନ ଅଦା ଆଉ ରସୁଣକୁ ଟିକେ ଛେଚି ଦେବା, ଦରଛେଚା କରିଦେବା, ଖାଲି ଦରଛେଚା ବାସ୍। ଡାଲଚିନି, ଜିରା, ଜାଇଫଳ, ଧନିଆ ଆକୁ ଟିକେ ଛେଚିଦେବା। ତାହେଲେ ରସୁଣକୁ ସେମିତି ଟିକେ ଦରଛେଚା କରିଦେବା, ଖାଲି ଦରଛେଚା ତ କୁକରରେ ହବ, ପୁରା ପଙ୍କ ହେଇଯିବ। ବାସ୍, ଦବା ସବୁ ଲୋଡ କରିବା। କିଛି ପାଣି ନେଇଛି, ପିଆଜ ଗଲା, ବିଲାତି, କଞ୍ଚା ଲଙ୍କା ଛେଚା ହେଇଥିବା, ଆଉ ସବୁ ଦରଛେଚା, ଆକୁ ସବୁ ଏକାଥରେ ଦେଇଦବା। ହଳଦୀ ଆଉ ଟିକେ ପଡ଼ିବ, ଏଇଠି ହଳଦୀ ଗଲା। ତାପରେ ଦେବା ପାୟାକୁ। ଏଠିକି ଦେଖ, ଏଠିକି ଦେଖ। ଧନିଆ ପତ୍ର। ବାସ୍, ଚୁଲିରେ ଚଢ଼େଇବା। ଆଉ ସୋରିଷ ତେଲ କିଛି, ସୋରିଷ ତେଲ ଟିକେ, ବାସ୍ ଏତିକିରେ ହବ। ବାସ୍, ବନ୍ଦ କରିଦବା, ଚୁଲାରେ ଚଢ଼େଇବା। ବାସ୍, ଚଢ଼େଇ ଦବା ଚୁଲାରେ। ଚୁଲାକୁ ଗଲା ଆମର କୁକରରେ ଦେଇଛନ୍ତି, 7ଟା ସିଟି ପରେ ଖୋଲିଦବା, ସୁପ୍ ପୁରା ରେଡି ହବ। ସବୁ ପକେଇ ଦେଇଛି, ପୁରା ମନ୍ଥି ଦବ ସିଏ। ହଉ, କିଛି ସମୟ ପରେ ଦେଖା ହବ ସୁପ୍ ଖୋଲିବା ଯେତେବେଳେ। ଆଗ ପୁରା ରାଗ ହେଇଗଲାଣି, ଓହ୍ଲେଇ ଦବା, ଓହ୍ଲେଇ ଦବା, ଛାଡ଼ିଦବା ଥଣ୍ଡା ହେବା ପାଇଁ। ସୁପ୍ ରେଡି ନା ସର୍ଭ କରିବା। ଖାସି ଗୋଡ଼ର ସୁପ୍। ଦର୍ଶକ ବନ୍ଧୁ, ଇଏ ହେଲା ଖାସି ଗୋଡ଼ର ସୁପ୍। ବଣଭୋଜିରେ ଆଜି ଖାସି ଗୋଡ଼ର ସୁପ୍ ବନେଇଲୁ। ଦେଶୀ ଅଥେଣ୍ଟିକ, ପୁରା ମହମହ ବାସୁଛି। ସିଝି ଯାଇଛି ତ? ଆହା, ଗଜବ ହେଇଛି।